ଆଜି ଗୋଟେ ନୂଆ ଧରଣର ସ୍ୱତନ୍ତ୍ର କାହାଣୀ ମୁଁ ଶୁଣେଇବି ଆପଣମାନଙ୍କୁ। ଆପଣମାନେ ଯଦି କମେଣ୍ଟ କରିବେ, ଆହୁରି ଅନେକ କାହାଣୀ ଆପଣମାନଙ୍କ ପାଇଁ ମୁଁ ନେଇ ଆସିବି। ଜଗୁ ମାଷ୍ଟର ଜଣେ ଶିକ୍ଷକ ଘରେ ବସିଛନ୍ତି। ସେହି ସମୟରେ ବାହାରେ କାରର ହରନ୍ ଶୁଭିଲା। କହୁଛନ୍ତି, ଆରେ ଜଗୁ ବାବୁ, ଘରେ ଅଛ କି? କବାଟଟା ଟିକେ ଖୋଲିବ। ଜଗୁ ଯାଇ କବାଟଟା ଖୋଲି ଦିଅନ୍ତି। କବାଟ ସାମ୍ନାରେ ପୋଲିସ ଇନ୍ସପେକ୍ଟର ଏବଂ ହାବିଲଦାର 2 ଜଣ ଛିଡ଼ା ହେଇଥାନ୍ତି। ଜଗୁ ବାବୁ, ତମେ ଯେଉଁ ସ୍କୁଲରେ ପାଠ ପଢ଼ାଉଛ ଛୁଆମାନଙ୍କୁ, ଆମେ ଶୁଣିଲୁ ସେ ସ୍କୁଲର ଖାଦ୍ୟ ଖାଇ କେତେଜଣ ରୋଗରେ ପଡ଼ିଛନ୍ତି, ଆଉ ସେଇଟା ଗୋଟେ ଏମିତି ରୋଗ ଯେ ତା'ର ଔଷଧ ଏପର୍ଯ୍ୟନ୍ତ ବାହାର କରାଯାଇନି। ଜଗୁବାବୁ ଟିକେ ଭାବିଲେ ଏବଂ ସନ୍ଦେହ ଦୃଷ୍ଟିରେ ପୋଲିସ ବାବୁଙ୍କୁ ଦେଖିଲେ। ଆରେ, ମୁଁ ତ ଜାଣିନି, ମୋ ସ୍କୁଲରେ ପୁଣି ଏମିତିଆ କାରବାର ହେଉଛି। ଏପର୍ଯ୍ୟନ୍ତ ମୁଁ ଜାଣିବା ଅନୁସାରେ ତ କେହି ଏମିତି ହେଇନାହାନ୍ତି। ବୋଧେ ଆପଣ ଭୁଲ ପ୍ରମାଣ ପାଇଛନ୍ତି। ଆପଣ ଅଲଗା ବିଦ୍ୟାଳୟକୁ ଯାଇ ଦେଖନ୍ତୁ। ଏଠି ଇନ୍ସପେକ୍ଟର କହିଲେ, ନା ନା ନା, ଆମେ ଠିକ୍ ଖବର ପାଇ ଆସିଛୁ। ଆମ ଖବର କେବେ ଭୁଲ ହେବନି। ତମ ସ୍କୁଲ ଏଇ ପାଖ ସ୍କୁଲ ତ, ମା ମଙ୍ଗଳା ବିଦ୍ୟାଳୟ, ଯେଉଁଥିରେ ଖାଲି ଝିଅ ପିଲାମାନେ ପଢ଼ୁଛନ୍ତି? ଆରେ ହଁ ତ, ସେଇ ବିଦ୍ୟାଳୟ। ହେଲେ ଆପଣଙ୍କୁ କିଏ ଖବର ଦେଲା? ଆଉ ସେ ପିଲାମାନେ ଏବେ କେଉଁଠି ଯିଏ ରୋଗରେ ପଡ଼ିଛନ୍ତି? ସେ ପିଲାମାନେ ଏ ପାଖ ମେଡ଼ିକାଲରେ ଅଛନ୍ତି। ଆପଣ ଚାହିଁଲେ ଦେଖା କରିପାରିବେ। ଆପଣଙ୍କ ସ୍କୁଲରେ 2 ଜଣ ଶିକ୍ଷୟିତ୍ରୀ ଏ କାମ କରିଛନ୍ତି। ପ୍ରଥମ ଶିକ୍ଷୟିତ୍ରୀ ମଧୁବାଳା ମ୍ୟାଡ଼ାମ୍, ତାପରେ ଆଉ ଜଣଙ୍କର ନାଁ ତ ଆମେ କହିପାରିବୁନି, କାରଣ ସେ ବର୍ତ୍ତମାନ ସନ୍ଦେହ ଲିଷ୍ଟରେ ଅଛନ୍ତି। ତାଙ୍କୁ ପୁରାପୁରି ଭାବରେ ଯାଞ୍ଚ କରାଯାଇନି। ଯାଞ୍ଚ କରିଲେ ଆମେ ତାଙ୍କ ନାଁ ବି କହିଦେବୁ। ଆପଣଙ୍କ ସ୍କୁଲରେ 4 ଜଣ ଶିକ୍ଷୟିତ୍ରୀ ଅଛନ୍ତି, ସେଥିମଧ୍ୟରେ ମଧୁବାଳା ମ୍ୟାଡ଼ାମ୍ ବି ଅଛନ୍ତି। ସେ ମଧୁବାଳା ମ୍ୟାଡ଼ାମ୍ ଏମିତି କାମ କରିଛନ୍ତି। ତାଙ୍କ ସହିତ ଆଉ ଜଣେ ଅଛନ୍ତି, ତାଙ୍କ ନାଁ ଆମେ ଯାଞ୍ଚ ପରେ କହିବୁ। Thank you, ଆମେ ଆସୁଛୁ। ତାପରେ ପୋଲିସ ବାବୁ 2 ଜଣ ଯାକ ଚାଲିଗଲେ। କିଛି ସମୟ ଗଲା ପରେ ସୂର୍ଯ୍ୟ ଅସ୍ତ ହେବାକୁ ଯାଉଥାନ୍ତି। ସନ୍ଧ୍ୟା ହେଲା ଏବଂ ସନ୍ଧ୍ୟା ହେଲା ପରେ କିଛି ସମୟ ବିତିଗଲା। ଏମିତି ଭାବୁ ଭାବୁ ଜଗୁବାବୁଙ୍କୁ ନିଦ ଆସିଗଲା। ଯେତେବେଳେ ନିଦରୁ ଉଠିଲେ, ଦେଖିଲେ ରାତି 12ଟା। ରାତି 12ଟାରେ ଏବେ ସେ କୁଆଡ଼େ ଯିବେ? କିନ୍ତୁ ଯେହେତୁ ସେ ଶୋଇପଡ଼ିଛନ୍ତି ତ ମେଡ଼ିକାଲକୁ ଯିବେ ବୋଲି ସେ ନିଜେ ଭାବିଲେ। 12ଟା ହେଉ ପଛେ ଛୁଆଙ୍କର ଚିନ୍ତା ତ ତାଙ୍କ ଉପରେ ନା, ଯେହେତୁ ସ୍କୁଲର ପ୍ରିନ୍ସିପାଲ। ଠିକ୍ ଅଛି, ମୁଁ ସ୍କୁଲକୁ ଯାଇ ଦେଖିବି ସେ ପୋଲିସ ବାବୁ ଜଣକ ମିଛ କହୁଥିଲେ କି ସତ କହୁଥିଲେ। ପାଖ ମେଡ଼ିକାଲକୁ କାରରେ ବାହାରିଲେ ଏବଂ ମେଡ଼ିକାଲ ପୁରା ସୁନସାନ ପଡ଼ିଥାଏ। ପାଖ ମେଡ଼ିକାଲ ଗାଁରୁ ମାତ୍ର 3 କିଲୋମିଟର। ଆପଣମାନେ ଭାବିପାରନ୍ତି 3 କିଲୋମିଟର ବି ହେଇପାରିବନି, କାରଣ ବହୁତ ପାଖରେ। ଲୋକଙ୍କ କଥା ଅନୁସାରେ 3 କିଲୋମିଟର। ଯାହାକୁ ବି ପଚାରିବେ ଖାଲି କହିବେ ଏ ମେଡ଼ିକାଲଟି 3 କିଲୋମିଟର ଦୂରରେ। କିନ୍ତୁ ରାତିରେ ଜଗୁବାବୁଙ୍କୁ ଏତେ ପାଖ ପଡ଼ିଲା କାହିଁକି, ମୁଁ ତ କହିପାରିବିନି। ଆଗକୁ ଶୁଣନ୍ତୁ। ଏଇଠି ଜଗୁବାବୁ ଚିନ୍ତା କଲେ, କେଉଁ ରୁମ୍ରେ ଅଛନ୍ତି? ଏଠି କାହିଁ ତ ନର୍ସ ବି ଦେଖାଯାଉନାହାନ୍ତି, କାହିଁ କେହି ନାହାନ୍ତି, କାହାକୁ ପଚାରିବି? ସେଇ ସମୟରେ ଜଣେ ଦେଖିଲେ ବୃଦ୍ଧ ବାବୁ ଜଣେ ଚାଲି ଚାଲି ଆସୁଛନ୍ତି। ତାଙ୍କୁ ଦେଖି ଅଟକେଇକି କହିଲେ, ଆଜ୍ଞା ନମସ୍କାର। ହଁ ହଁ, ନମସ୍କାର। ଆପଣ ଏତେ ରାତିରେ ଏଠିକି ଆସିଛନ୍ତି ଯେ? ଆଜ୍ଞା, ଏ ସ୍କୁଲରେ ଯେଉଁ ପିଲାମାନେ ରୋଗ ହେଇଥିଲା, ରୋଗରେ ପଡ଼ିଥିଲେ, ଏ ମେଡ଼ିକାଲରେ ପଡ଼ିଛନ୍ତି କି? ଆଜ୍ଞା, କେଉଁ ସ୍କୁଲରେ? ଯେଉଁ ମା ମଙ୍ଗଳା ବିଦ୍ୟାଳୟ, ଯେଉଁଟା ଝିଅ ପିଲାମାନେ ପଢ଼ିଥିଲେ। ହେଲେ ଯେଉଁମାନେ ତ ପଢ଼ିଛନ୍ତି ସେମାନେ ମା ମଙ୍ଗଳାର ନୁହନ୍ତି, ସେମାନେ ହେଉଛନ୍ତି ପୁଅ ପିଲା। ପୁଅ ପିଲା? କିନ୍ତୁ ମୁଁ ଯାହା ଖବର ପାଇଛି ତ ସେମାନେ ଝିଅ ପିଲା। ଆରେ ନା ନା, ଆପଣ ବୋଧେ ଭୁଲ ତଥ୍ୟ ପାଇଛନ୍ତି, ସେମାନେ ହେଉଛନ୍ତି ପୁଅ ପିଲା, ଆଉ ତାଙ୍କର ବି ପରିଚୟ ସେ ମା ମଙ୍ଗଳା ବିଦ୍ୟାଳୟ। କ'ଣ କହୁଛନ୍ତି ଆପଣ? ଆପଣ ମୋ ସହିତ ଭ୍ରମ କରୁଛନ୍ତି, ମଜା କରୁଛନ୍ତି, ଥଟ୍ଟା କରୁଛନ୍ତି? ଆରେ ନା ନା ବାବୁ, ମୁଁ କାହିଁ ଥଟ୍ଟା କରିବି? ଆପଣ ଦେଖୁନାହାନ୍ତି, 6 ନମ୍ବର ରୁମ୍କୁ ଯାଆନ୍ତୁ। 6 ନମ୍ବର ରୁମ୍କୁ ଗଲେ ଜଗୁ ବାବୁ, ଦେଖିଲେ ସେମାନେ ସତରେ ପୁଅ ପିଲା। ଆରେ, ମୋ ସ୍କୁଲରେ ପୁଣି ପୁଅ ପିଲା ପଢ଼ୁଛନ୍ତି? କିଛି ତ ଗଡ଼ବଡ଼ ହିଁ ଅଛି। ଗଡ଼ବଡ଼ଟା କେଉଁଠି ଅଛି? କ'ଣ ପ୍ରିନ୍ସିପାଲଙ୍କୁ ଲୁଚେଇ ପିଲାମାନଙ୍କୁ ପାଠ ପଢ଼ାଯାଉଛି, ନା ସେ ପିଲାମାନେ ସବୁ ଭୂତ, ନା ଏଇଟା ଗୋଟେ ସ୍ୱପ୍ନ? ଅନେକ ତଥ୍ୟ ଆପଣଙ୍କ ମନକୁ ପାଉଥିବ। ପୁରାପୁରି ଭାବରେ ଜାଣିବାକୁ ଗଲେ ଏହା ସ୍ୱପ୍ନ ନୁହଁ, ଏହା ସତ୍ୟ। କିଛିଟା ଖବର ସଞ୍ଚୟ କରି ପୋଲିସ ବାବୁମାନେ କହିଲେ କି ସେମାନେ, ଆମେ ଆପଣଙ୍କୁ ସକାଳୁ କହିଥିଲୁ ଯେଉଁଟା ସକାଳେ, ସିଏ ହେଉଛନ୍ତି ଝିଅ ପିଲା, କିନ୍ତୁ ଆମେ ପରେ ପରେ ଜାଣିଲୁ ସିଏ ହେଉଛନ୍ତି ପୁଅ ପିଲା, କାରଣ ସେମାନଙ୍କୁ ଝିଅ ବେଶ କରି ଏହି ସ୍କୁଲରେ ପାଠ ପଢ଼ାଯାଉଥିଲା ଏବଂ କିଛିଟା ଟଙ୍କା ପାଇଁ ବଡ଼ ବଡ଼ ଅଫିସର, DSSO ଏବଂ ସ୍କୁଲର ଯିଏ ଥିଲେ ୱାଚମ୍ୟାନ୍, ସିଏ ମଧ୍ୟ ଏଥିରେ ଥିଲେ, ସୁପରିନଟେଣ୍ଡେଣ୍ଟ ମଧ୍ୟ ଏଥିରେ ଥିଲେ। ତାଙ୍କର ରିମୋଟ୍ କଣ୍ଟ୍ରୋଲ ମେସିନ୍ ଦ୍ୱାରା ତାଙ୍କର ଭଏସ୍କୁ କ୍ଲୋନ୍ କରି ଗୋଟେ ଝିଅ ଟୋନ୍ରେ ସଜେଇ ଦିଆହେଇଥିଲା। ଏକଥା ଜାଣିଲା ପରେ ଯେମିତି କେମିତି ଲାଗିଲା ଏବଂ ଅନ୍ୟ ଦୁଇ ଜଣଙ୍କର ଭୁଲ ପାଇଁ ରିଟାୟାର୍ଡ଼ ହେଲେ, ନିଜେ ରିଟାୟାର୍ଡ଼ କରି ନେଇଗଲେ। କିଏ ନା ଜଗୁ ବାବୁ। ରୋଗର କାରଣ ଏଇକି ଯେ ସକାଳୁ ବାସି ଖାଦ୍ୟ ଦିଆ ହେଉଥିଲା ଏବଂ ତାକୁ ଗରମ କରିକି ଦେଇ ଦେଉଥିଲେ, ପିଲାମାନେ ଜାଣିପାରୁନଥିଲେ, ସେଥିପାଇଁ ରୋଗଗ୍ରାସ କରୁଥିଲା। ଏବଂ ଯେଉଁମାନେ ଝିଅ ପିଲା ଥିଲେ ସେମାନଙ୍କୁ ଡରେଇ ଦିଆଯାଉଥିଲା, ଯାହାଦ୍ୱାରା ସେମାନେ ମଧ୍ୟ ନିଜର ସତ୍ୟତା ଲୁଚେଇ ରଖିଥିଲେ ଏବଂ ସମାଜ ଆଗରେ କହିପାରୁନଥିଲେ କି ଆମେ ପୁଅ ପିଲା ବୋଲି। ଆପଣମାନଙ୍କୁ ଏଇ କାହାଣୀଟି କେମିତି ଲାଗିଲା, ଆପଣମାନେ ନିଜେ ଦେଖିବେ, ଶୁଣିବେ ଏବଂ ମତାମତ ଜଣାଇବା ପାଇଁ ଜମା ଭୁଲିବେନି। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ସମଲେଇ। ରଥଯାତ୍ରାର ଅନେକ ଅନେକ ଶୁଭେଚ୍ଛା। ଧନ୍ୟବାଦ।